ନ୍ୟୁଜ୍ ଓଡ଼ିଶା।
ବାଣପୁର ନୂତନ ତହସିଲ ଗୃହ ନିର୍ମାଣର ଭିତ୍ତି ପ୍ରସ୍ତର ସ୍ଥାପନ ଓ ବାଲୁଗାଁ ନୂତନ ଡାକ ବଙ୍ଗଳା ନିର୍ମାଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଓ ବିଜୁ ଜନତା ଦଳର 15 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ। ବାଣପୁର ବିଶରପଟଣା ଛକଠାରୁ ବାଣପୁର ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା ଓ କର୍ମୀମାନଙ୍କୁ ନେଇ ଏକ ବିଶାଳ ରାଲି ଓ ବାଣପୁରରେ ନୂତନ ତହସିଲ ଗୃହ ନିର୍ମାଣର ଭିତ୍ତି ପ୍ରସ୍ତର ସ୍ଥାପନ ଓ ବାଲୁଗାଁ ନୂତନ ଡାକ ବଙ୍ଗଳା ନିର୍ମାଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ଓ ଚିଲିକା ବିଧାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ କର କମଳରେ ନୂତନ ଡାକ ବଙ୍ଗଳା ଲୋକାର୍ପିତ ହେଲା। ତା ସହିତ ବାଣପୁର ଶହୀଦ କୃତିବାସ ଭବନଠାରେ ବିଜୁ ଜନତା ଦଳର 15 ନମ୍ବର ଜୋନ୍ର ବୈଠକରେ ମଧ୍ୟ ଯୋଗ ଦେଲେ ସାଂସଦ ମିଶ୍ର। ପୌର ଓ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ନ ହୋଇଥିଲେ ମଧ୍ୟ ଏବେଠାରୁ ପ୍ରସ୍ତୁତ ହେଲେଣି ଖୋର୍ଦ୍ଧା ଓ ଚିଲିକା ଅଞ୍ଚଳର ବିଜୁ ଜନତା ଦଳ। ତେବେ ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ 15 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଗୋପୀନାଥ ମହାରଣା ଓ ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର ଓ ସାଧାରଣ କର୍ମୀଙ୍କ ସହିତ ସ୍ଥାନୀୟ ସମସ୍ତ 15 ନମ୍ବର ଜୋନ୍ର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ଚିଲିକାର ବିକାଶ କିପରି ହେବ ଓ ଚିଲିକାକୁ କିପରି ସରସ ଓ ସୁନ୍ଦର ହୋଇପାରିବ, କିପରି ସାଧାରଣ ଲୋକଙ୍କ ଦୁଃଖ ଦୂର ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ଯେଉଁ ବିଶାଳ ରାଲି ହେଇଥିଲା, କର୍ମୀ ସମ୍ମିଳନୀ ହେଇଥିଲା, ତା ବିଷୟରେ ଆପଣଙ୍କର 15 ନମ୍ବର ଜୋନ୍, 15 ଜୋନ୍ରେ ଯେଉଁ ପ୍ରକାର ଆଜି କର୍ମୀ ସମ୍ମିଳନୀ, ମହିଳାଙ୍କୁ ନେଇକି ସମାବେଶ, ମହିଳା ଛାତ୍ର ସଂଗଠନ ନେଇକି ଗୋଟେ ସମାବେଶ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜଣେ ଯୁବ ଛାତ୍ରନେତା ହିସାବରେ ମୁଁ ନିଶ୍ଚିତ ଭାବେ କହିବି, ଏଇଟା ତ ଯୁବକ ଛାତ୍ରମାନେ ତାଙ୍କର ଉତ୍ସାହର ସହିତ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛନ୍ତି। ଆଉ ମହିଳାମାନଙ୍କୁ ତ ଅଗ୍ରାଧିକାର ଦିଆଯାଇଛି ଦଳରେ। ବିଜୁ ଜନତା ଦଳର ଲକ୍ଷ୍ୟ ହେଲା ଗାଁକୁ କାମ, ମାଆକୁ ସମ୍ମାନ। ତେଣୁ ସେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଥିରେ ସ୍ୱତଃପ୍ରବୃତ୍ତ ଭାବେ ମହିଳାମାନେ ସାମିଲ ହେଉଛନ୍ତି। ଏବଂ ଆଜି ଆପଣ ଦେଖିଥିବେ, ବିଶ୍ୱପାଟଣା ଛକଠାରୁ ପଲ୍ଟନ ପଡ଼ିଆ ପର୍ଯ୍ୟନ୍ତ ଯୁବକମାନଙ୍କର ଗୋଟେ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଥିଲା, ଆଗାମୀ ଦିନରେ କିଭଳି ଭାବରେ ବାଣପୁର ପଞ୍ଚାୟତ ସମିତିକୁ ଦଖଲ କରାଯିବ। ସେଥିପାଇଁ ଆଜି ସମସ୍ତେ ପ୍ରସ୍ତୁତ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବେ ଏବଂ ଦଳକୁ ପୁରା ତୃଣମୂଳ ସ୍ତରରୁ ସଂଗଠନ କରିବା ପାଇଁ, ସଂଗଠିତ ଅଛୁ ଆମେ, ତଥାପି ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ତତ୍ପର ହେବେ।
ଆପଣଙ୍କର ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ରାଜନୀତିର ବା ଖସଡ଼ା ଅଛି, ଯେମିତି 2007 ଧରନ୍ତୁ, 12, 17, ଯେମିତି ନିର୍ବାଚନ 2000 କଲେଜ ଯେତେବେଳେ ପ୍ରେସିଡେଣ୍ଟ ହେବା ପରେ ପରେ ଆପଣଙ୍କ ରାଜନୀତିର ଯେଉଁ ପଥ କେମିତି?
ଦେଖନ୍ତୁ, ରାଜନୈତିକ ଯଦି ଲୋକଙ୍କ ସହିତ ଆମେ ଅଛୁ, ରାଜନୀତି କିଛି ଅସୁବିଧା କଷ୍ଟ ନାହିଁ କରିବା ପାଇଁ। ଲୋକଙ୍କ ପାଇଁ କାମ କରିବାର ଇଚ୍ଛା ଶକ୍ତି ନଥିବ, ତାହେଲେ ରାଜନୀତି ନିଶ୍ଚିତ କଷ୍ଟ। ତେଣୁ ଆମର ରାଜନୀତିରେ ରାଜନୀତି ବଡ଼ କଥା ନୁହେଁ, ଲୋକଙ୍କୁ କାମ କରିବା, ପଞ୍ଚାୟତରେ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ସେଇଟା ହେଲା ବଡ଼ କଥା। ତେଣୁ ମୁଁ 15 ନମ୍ବର ଜୋନ୍ ପ୍ରତିନିଧିତ୍ୱ କରିଛି। 2007ରେ ମୁଁ ନିର୍ବାଚନ ଲଢ଼ୁଥିଲି, 12ରେ ମୁଁ ବିଜୟ ଲାଭ କରିଛି। ମୁଁ 17ରେ ମୋର ଧର୍ମପତ୍ନୀ ଠିଆ ହେଇଥିଲେ, ସେ ଦୁଇ ଖଣ୍ଡ ଭୋଟରେ ହାରିଗଲେ। କିନ୍ତୁ ଆମର ବିଜୁ ଜନତା ଦଳର ସଂଗଠନ 15 ନମ୍ବର ଜୋନ୍ରେ ନୁହଁ, ସମଗ୍ର ବାଣପୁର ବ୍ଲକରେ ଭଲ ଅଛି। ଏବଂ ଆମେ ଲୋକଙ୍କର ରାସ୍ତାଘାଟ ଠାରୁ, ପାନୀୟ ଜଳ ଠାରୁ ଆରମ୍ଭ କରି ମୌଳିକ ସୁବିଧା ଅସୁବିଧା ଯାହା ରହିଛି, ତାକୁ ମୌଳିକ ସୁବିଧା ଲୋକଙ୍କୁ ଦିଆଯାଉଛି। ବୃଦ୍ଧ ବୃଦ୍ଧା ଠାରୁ ଆରମ୍ଭ କରି ଛାତ୍ର ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଆଶା ଅଛି, ନିଶ୍ଚିତ ଭାବରେ ଆମେ 15 ନମ୍ବର ଜୋନ୍ ପୂର୍ଣ୍ଣ ଭାବେ ଦଖଲ କରିବୁ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ୟା ପରିପ୍ରେକ୍ଷୀରେ କ'ଣ ଆପଣଙ୍କର?
ପଞ୍ଚାୟତ ନିର୍ବାଚନ କଥା ଯଦି କହିବା, ପଞ୍ଚାୟତ ନିର୍ବାଚନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜିଠାରୁ 15 ନମ୍ବର ଜୋନ୍ରେ ଆରମ୍ଭ ହେଲା ବିଜୁ ଜନତା ଦଳର ବୈଠକ। ଏଭଳି ଭାବରେ ଆଉ ଦୁଇଟା ଜୋନ୍ର କରାଯିବ। ତେଣୁ ଆଗାମୀ ଦିନରେ ତିନୋଟା ଯାକ ଜୋନ୍ ବାଣପୁର ବ୍ଲକର କର୍ମୀ ସମ୍ମିଳନୀ କରି ତୃଣମୂଳ ସ୍ତରରେ ସଂଗଠନ କରାଯିବ ଏବଂ ପଞ୍ଚାୟତ ପୁରା ସମ୍ପୂର୍ଣ୍ଣ ରୂପେ ଦଖଲ କରାଯିବ। ଏହା ହିଁ ବିଜୁ ଜନତା ଦଳର ଲକ୍ଷ୍ୟ।
ଜନ
ଚିଲିକା, ବାଣପୁର ଉଭୟ ଜାଗା ଗସ୍ତ କରିକି ଅନେକ ପ୍ରକଳ୍ପ ଆଜି ଉଦ୍ଘାଟନ କଲୁ। ବିଜୁ ଜନତା ଦଳର ଟାଣୁଆ ସଂଗ୍ରାମୀ ବିଧାୟକ ଗଣେଶ ଭାଇ ବହୁତ କାମ କରୁଛନ୍ତି। ଲୋକମାନଙ୍କର ଭିତରେ ଆପଣ ଯାହା ଉଦ୍ଦୀପନା ଦେଖୁଛନ୍ତି, ସେ କେବଳ ତାଙ୍କର ସଂଗ୍ରାମ ଆମର ସେଇଟା ସବୁଠୁ ବଡ଼ ପରିଣାମ। ମୁଁ ଆଶା କରୁଛି ଯେ ସେ ଏହି ପ୍ରକାରରେ ବିଜୁ ଜନତା ଦଳର ବାନା ନିର୍ବାଚନ ମଣ୍ଡଳୀରେ ପତାକା ଉଡ଼ିଛି।
ଆଜି ଗୋଟେ ପ୍ରକାର ରୋଡ ଶୋ, ଗୋଟେ ପ୍ରକାର ବିଗୁଲ ବାଜିଗଲା।
ବିଗୁଲ ବାଜିଲା। ସଦାବେଳେ ବିଜୁ ଜନତା ଦଳ ସଦାବେଳେ ରେଡ଼ି ଥାଏ ବିଗୁଲ ବଜିବା।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।